ମଧୁସୂଦନ, ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପୁରୀ ଗସ୍ତ ରହିଛି, ଅପରାହ୍ନ 3ଟାରେ ସେ ବାହାରିବେ ଏବଂ ହୁଏତ 4ଟା ପାଖାପାଖି ପୁରୀରେ ପହଞ୍ଚିଯିବେ। କେଉଁ କେଉଁ ଅଧିକାରୀଙ୍କ ସହିତ ସେ ଦେଖା କରିବେ ବା ଆଲୋଚନା କରିବେ, ସେ ନେଇ କୌଣସି ଅପଡେଟ୍ ସୂଚନା ଆସିପାରୁଛି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଯାହା ସୂଚନା ଅଛି, 12:30ରୁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରୁ ବାହାରିବେ, 1:30ରେ ସର୍କିଟ ହାଉସରେ ପହଞ୍ଚିବେ ଏବଂ ପାଖାପାଖି 3:30 ପରବର୍ତ୍ତୀ ସମୟରେ ସମସ୍ତ ଯୋଉ ଦୈତାପତି ନିଯୋଗ ରହିଛନ୍ତି କିମ୍ବା ଆପଣଙ୍କର ଛତିଶା ନିଯୋଗର ନାୟକ କୁହନ୍ତୁ, ଦୈତାପତି ସେବକ କୁହନ୍ତୁ, ବାଡ଼ଗ୍ରାହୀ ସେବକ କୁହନ୍ତୁ ଏବଂ ପୂଜା ପଣ୍ଡା ନିଯୋଗର ସେବକ ବୃନ୍ଦ କୁହନ୍ତୁ, ପୁଷ୍ପାଳକ ନିଯୋଗର ସେବକ ବୃନ୍ଦ କୁହନ୍ତୁ, ସମସ୍ତଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବେ। ଏବଂ ଏ ଆଲୋଚନାର ବିଷୟବସ୍ତୁ ହବ, କାରଣ ଆଗାମୀ ଶନିବାର ଏବଂ ରବିବାର, ଶନିବାର ହେଉଛି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ସେଦିନ ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବ ଏବଂ ଆଗାମୀ ରବିବାର ହେଉଛି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ସୁନା ବେଶ ବା ବଡ଼ ତଢ଼ାଉ ବେଶ। ତେଣୁ ସେଦିନ ମଧ୍ୟ ଯେଉଁଭଳି ଭାବେ ଆପଣଙ୍କର ଭିଡ଼ ଜମିଥିଲା ରଥଯାତ୍ରା ପରଦିନ ଏବଂ ତା ପରଦିନ ପୁରାପୁରି ଏତେ ସଂଖ୍ୟାରେ ଭିଡ଼ ଜମିଥିଲା, ଯୋଉଠିକି ବିରାଟ ଏକ ଅଘଟଣ ଘଟିଲା। ସେ ଅଘଟଣକୁ ନେଇକରି ମଧ୍ୟ ଉନ୍ନୟନ କମିଶନର ତଦନ୍ତ ଆରମ୍ଭ କରିଦେଇଛନ୍ତି। ମ୍ୟାଡାମଙ୍କ ଦ୍ୱାରା ତଦନ୍ତ ଆରମ୍ଭ ହେଇଯାଇଛି ଏବଂ ତଦନ୍ତରେ ବିଭିନ୍ନ ଦିଗ ପ୍ରତି ତଦନ୍ତରେ ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି। ଆପଣ ଜେଟିପି ମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି, ବରିଷ୍ଠ ତତ୍ତ୍ୱାବଧାରକ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ପୁରୀ ଟାଉନ ଥାନା ପରିସରରେ ଯୋଉ ଇଣ୍ଟିଗ୍ରେଟେଡ କଣ୍ଟ୍ରୋଲ ରୁମ୍ ରହିଥିଲା, ସେ କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଯାଇଥିଲେ ଉନ୍ନୟନ କମିଶନର ଏବଂ ଯାଇକିରି ସେଠି ମଧ୍ୟ ସିସିଟିଭିର ଫୁଟେଜକୁ ପୁରାପୁରି ଅନୁଧ୍ୟାନ କରିଛନ୍ତି ଏବଂ ଅନୁଧ୍ୟାନ କରିବା ସହିତ ସମସ୍ତ ମାନେ ରିପୋର୍ଟ ଉପରେ ବିଶେଷ କରି ଗୁରୁତ୍ୱ ଦଉଥିବା ବେଳେ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି, କାରଣ ମୁଖ୍ୟମନ୍ତ୍ରୀ ଆସିବେ, ଲ ମିନିଷ୍ଟର, ଆଇନ ମନ୍ତ୍ରୀ ମଧ୍ୟ ଆସିବେ ଏବଂ ଆଇନ ମନ୍ତ୍ରୀ ପ୍ରଥମେ ବରିଷ୍ଠ ସେବକମାନଙ୍କ ସହିତ ଆଲୋଚନା କରିବେ, କିଭଳି ଭାବେ ଆଡ଼ପ ମଣ୍ଡପ ଦର୍ଶନକୁ ଶୃଙ୍ଖଳିତ କରାଯାଇ ପାରିବ, କିଭଳି ଭାବେ ବାହୁଡ଼ା ଯାତ୍ରାରେ ଶୃଙ୍ଖଳିତ ପହଣ୍ଡି ଠାରୁ ଆରମ୍ଭ କରି ରଥଟଣା ପର୍ଯ୍ୟନ୍ତ, କାରଣ ବାହୁଡ଼ା ଯାତ୍ରାର ପରଦିନ ହେଉଛି ସୁବର୍ଣ୍ଣ ବେଶ, ସୁନା ବେଶ। ତେଣୁ ବାହୁଡ଼ା ଯାତ୍ରାରେ 3 ଗୋଟି ରଥ କିଭଳି ଭାବେ ସିଂହଦ୍ୱାରରେ ପହଞ୍ଚିବ, କାରଣ ଯୋଉ ମାନେ ଲକ୍ଷ୍ମୀନାରାୟଣ ଭେଟ ରହିଛି ଗଜପତିଙ୍କ ଶ୍ରୀନଅର ସମ୍ମୁଖରେ, ଯଦି ବା ସେଇ ସ୍ଥାନରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ସନ୍ଧ୍ୟା ସମୟରେ ପହଞ୍ଚି ଯାଇଥିବ, ତାହେଲେ ମଧ୍ୟ ସିଂହଦ୍ୱାର ସମ୍ମୁଖକୁ ନନ୍ଦିଘୋଷ ରଥକୁ ଟଣା ଯାଇପାରେ। କାରଣ ଏହା ଆମେ ଦେଖିଛୁ ଅନେକ ସମୟରେ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ସମୟରେ ରାତ୍ର ହୋଇଗଲେ ମଧ୍ୟ ଲକ୍ଷ୍ମୀନାରାୟଣ ଭେଟ ଯଦି ନୀତି ସମ୍ପନ୍ନ ହୋଇଯିବ, କେଉଁଠି ନା କେଉଁଠି ମହାପ୍ରଭୁଙ୍କ ରଥକୁ, ନନ୍ଦିଘୋଷ ରଥକୁ ଟଣାଯିବ। ଏବଂ ଏସବୁ ନୀତିକାନ୍ତି ବିଧି ବିଧାନ କିଭଳି ଭାବେ ଶୃଙ୍ଖଳିତ କରାଯିବ, ତାରି ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯିବ। କାରଣ
ନିହାତି ଭାବରେ ମଧୁସୂଦନ, ଯେମିତି ଆପଣ ସୂଚନା ଦଉଛନ୍ତି, ଏ ବୈଠକ ମଧ୍ୟ ଖୁବ୍ ଗୁରୁତ୍ୱ ବହନ କରୁଛି, କାରଣ ଶରଧାବାଲିରେ ଯେଉଁ ଅଘଟଣ ଘଟିଗଲା, ଏହାପରେ କିଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ସମ୍ପୂର୍ଣ୍ଣ ରଥଯାତ୍ରାକୁ ସମାପନ କରାଯାଇ ପାରିବ, ସେଥିପ୍ରତି ବର୍ତ୍ତମାନ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମଧ୍ୟ ତାଙ୍କର ଗସ୍ତ ରହିଛି, ବୈଠକ ରହିଛି, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.